ଆଜି ମହାପ୍ରଭୁ ଦଧିବାମନଙ୍କର ପବିତ୍ର ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ ଆପଣ ଭାଷ୍ୟକାର ରୂପେ ଆମେ ଆପଣଙ୍କୁ ପାଇଛୁ। ଆପଣଙ୍କୁ କ'ଣ କହିବେ, ଜଗନ୍ନାଥଙ୍କ ମହିମା ବିଷୟରେ କ'ଣ କହିବେ?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଶ୍ରୀକ୍ଷେତ୍ରରେ ଆଜି ବାହୁଡ଼ା ଯାତ୍ରା ହୋଇଛି। ସାରା ବିଶ୍ୱରେ ମଧ୍ୟ ଏ ବାହୁଡ଼ା ଯାତ୍ରା ସମାପନ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି। ଆମ ଆନନ୍ଦପୁର ମାଟିରେ ମହାପ୍ରଭୁ ଦଧିବାମନ ଜୀଉଙ୍କର ମଧ୍ୟ ତାଙ୍କ ମନ୍ଦିର, ତାଙ୍କ ବଡ଼ଦାଣ୍ଡରେ ମଧ୍ୟ ଏ ବାହୁଡ଼ା ଯାତ୍ରା ପାଳନ କରାଯାଉଛି। ମହାପ୍ରଭୁ ଜନ୍ମବେଦୀରେ 9 ଦିନ ରହିଲା ପରେ ଆଜି ରତ୍ନବେଦୀକୁ ଫେରି ଆସିବା ପାଇଁ ଚେଷ୍ଟା ଚାଲିଛି। ବାହୁଡ଼ା ଯାତ୍ରା ଚାଲିଛି। ବିଭିନ୍ନ ସ୍ଥାନରେ ଭକ୍ତମାନେ ଦୋକାନୀ ଆକାରରେ ହେଉ, ବିଭିନ୍ନ ମାଧ୍ୟମରେ ହେଉ, ସେ ଜଣେ ସେବକ ହିସାବରେ ହେଉ, ପଣ୍ଡା ହିସାବରେ ହେଉ, ଦଇତାପତି ହିସାବରେ ହେଉ, ସେମାନେ ନିଜ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ମହାପ୍ରଭୁ ଆଜି ଆଉ କେବଳ ଉତ୍କଳର ନୁହେଁ କି ଭାରତବର୍ଷର ନୁହେଁ, ସାରା ବିଶ୍ୱର ଗଣଦେବତା ରୂପେ ପୂଜା ପାଉଛନ୍ତି। ବିଶ୍ୱର ବିଭିନ୍ନ ଦେଶରୁ ଧାଇଁଛନ୍ତି ମହାପ୍ରଭୁଙ୍କର, ତାଙ୍କୁ ଟିକେ ଦର୍ଶନ କରିବେ, ମୋକ୍ଷ ପ୍ରାପ୍ତି ହେବେ। ଏ ବାମନ ରୂପ ଦେଖି ନିଜେ ମୋକ୍ଷ ପ୍ରାପ୍ତି ହେବେ, ଆଉ ତାଙ୍କର ପୁନର୍ଜନ୍ମ ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ଆଜି ଚହଳ ସୃଷ୍ଟି କରିଛି, ସମସ୍ତଙ୍କୁ ଆକର୍ଷିତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରଭୁ ଦଧିବାମନ ଜୀଉଙ୍କର ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ ଜ୍ଞାପନ କରୁଅଛି। ଆଜି କହିବାର କଥା ହେଉଛି, ଏହି ଆନନ୍ଦପୁରର ଯେଉଁ ଦଧିବାମନ ଯେଉଁ ମନ୍ଦିର, ତାହା ହେଉଛି ଏକ ପ୍ରାଚୀନତମ ମନ୍ଦିର ଏବଂ ଏହା ହେଉଛି କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମନ୍ଦିର ଏବଂ ଦ୍ୱିତୀୟ ପ୍ରାଚୀନତମ ରଥଯାତ୍ରା। 1675 ମସିହାରୁ ଏହି ମନ୍ଦିର ପ୍ରତିଷ୍ଠିତ ହୋଇଅଛି ଏବଂ ସେହି ସମୟରୁ ମଧ୍ୟ ରଥଯାତ୍ରା ପାଳିତ ହୋଇ ଆସୁଥିବାର ଅନେକ ପ୍ରମାଣ ଆମ ନିକଟରେ ଅଛି। ତେଣୁ ଏକ ପ୍ରାଚୀନତମ ରଥଯାତ୍ରା। ଏହାକୁ ଦଧିବାମନ କହିବାର ଅର୍ଥ ହେଲା ଯେ ଯେଉଁଠି ଏକମାତ୍ର ଜଗନ୍ନାଥ ଅଧିଷ୍ଠିତ ହୋଇଥାନ୍ତି ରତ୍ନ ସିଂହାସନରେ, ତାଙ୍କୁ କୁହାଯାଏ ଦଧିବାମନ। ଏବଂ ଏଠାରେ ଯେହେତୁ ସର୍ବପ୍ରଥମେ ଏକମାତ୍ର ଜଗନ୍ନାଥ ଅଧିଷ୍ଠିତ ହୋଇଥିଲେ, ପରବର୍ତ୍ତୀ ସମୟରେ ଏହି ଜଗନ୍ନାଥଙ୍କ ସହିତ ବଳଭଦ୍ର ଏବଂ ସୁଭଦ୍ରା ସଂଯୁକ୍ତ ହୋଇଥିଲେ। ତେଣୁ ପ୍ରାଚୀନତମ ଯୁଗରୁ ଏହାଙ୍କୁ ଦଧିବାମନ ଭାବରେ ସେତେବେଳେ ଆଲୋଚନା କରାଯାଉଥିଲା, ବର୍ଣ୍ଣନା କରାଯାଉଥିଲା। ଏବଂ ଲକ୍ଷ୍ମୀନାରାୟଣ ଭଞ୍ଜ ଯେଉଁ କଲେ ଏ ମନ୍ଦିର 1675 ମସିହାରେ ଏବଂ ତା ପରବର୍ତ୍ତୀ କାଳରେ ରଘୁନାଥ ଭଞ୍ଜ ଏହାର ଅନେକ କିଛି ଉନ୍ନତି କଲେ। ତାଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ଗୋପୀନାଥ ଭଞ୍ଜ ବିତାଡ଼ିତ ହୋଇ ଆସିଥିଲେ କେନ୍ଦୁଝର ରାଜ୍ୟରୁ, ସେତେବେଳେ ଆନନ୍ଦପୁରଠାରେ ଅବସ୍ଥାନ କରୁଥିଲେ। ପ୍ରତିଦିନ ସନ୍ଧ୍ୟାବେଳେ ସେ ଦଧିବାମନ ଗୋସାଇଙ୍କୁ ଦର୍ଶନ କରୁଥିଲେ, ମାଗୁଥିଲେ, ଭିକ୍ଷା କରୁଥିଲେ, ମୋତେ ଗୋଟେ ପୁତ୍ର ସନ୍ତାନ ପ୍ରଭୁ ଦିଅ। ଏବଂ ସେତେବେଳେ ଦଧିବାମନଙ୍କ କୃପାରୁ ଏକ ପୁତ୍ର ସନ୍ତାନ ପାଇଥିବାରୁ ସେ ଅତ୍ୟନ୍ତ ଆନନ୍ଦିତ ହୋଇ ଏହି ଦଧିବାମନ ମନ୍ଦିର ଅନେକ ବିକାଶ କରିଥିଲେ। ସିଂହଦ୍ୱାର ପର୍ଯ୍ୟନ୍ତ ଅନେକ କିଛି କରିଥିଲେ। ତେଣୁ ଏକ ପ୍ରାଚୀନତମ ମନ୍ଦିର, ଏହାର ବିକାଶ ପାଇଁ ଆମେ ବର୍ତ୍ତମାନ ସରକାରଙ୍କ ନିକଟରେ ଦାବି କରୁଛୁ, ଆପତ୍ତି କରୁଛୁ, ଏହାର ଉନ୍ନତି ପାଇଁ, ଏହା ରକ୍ଷଣାବେକ୍ଷଣ ପାଇଁ କିଛି ଅର୍ଥ ମଞ୍ଜୁର କରନ୍ତୁ। ଏବେ ନିକଟରେ ସରକାର ଏ ପାଖାପାଖି ସମସ୍ତ ମନ୍ଦିରମାନଙ୍କୁ କିଛି ଅର୍ଥରାଶି ଦେଇଥିବା ବେଳେ ଆନନ୍ଦପୁର ଦେଇ ଯେଉଁ ଦଧିବାମନ ମନ୍ଦିରକୁ ଉପେକ୍ଷା କରାଯାଇଛି। ଆମେ ବର୍ତ୍ତମାନ ଏହି ମଞ୍ଚ ତରଫରୁ ଆମେ ଆବେଦନ କରୁଛୁ, ସରକାର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ରକ୍ଷଣାବେକ୍ଷଣ ଏବଂ ଏହାର ବିକାଶ ପାଇଁ ସରକାର କିଛି ଅର୍ଥ ମଞ୍ଜୁର କରନ୍ତୁ।